ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନ 1ଟାରୁ, 1:55 ହେଇଗଲାଣି ଅଲରେଡ଼ି। ମୁଁ ଆସିଲିଣି କେତେବେଳେ ଛାତ ଉପରୁ, ଫୋନ୍ ଦେଖିନଥିଲି, ଚାର୍ଜ ବସିଥିଲି, ଫୋନ୍ ଚାର୍ଜ ନଥିଲା। କାଲି ଯାଇଥିଲୁ ରାତିରେ ବୁଲିବାକୁ, ଆସିଲା ଆସିକି ଲେଟ୍ ହେଇଯାଇଥିଲା, ଆଉ ସେଥିପାଇଁ ସକାଳେ ଫୋନ୍ ଫାନ୍ ଚାର୍ଜ ନଥିଲା, ଆଉ ଇଏ ବି ମାନେ ଭିଡ଼ିଓ ପୋଷ୍ଟ ବି କରିହେଲାନି। ଚାବି ଥୁଆ ହେଇଛି ସେଠି, ଭିଡ଼ିଓ ବି ପୋଷ୍ଟ କରିପାରିନଥିଲି, ଆଉ ସେଥିପାଇଁ ଲେଟ୍ରେ ପୋଷ୍ଟ ହେଲା। 5ଟାରେ ପୋଷ୍ଟ ହେଇଥିବ, କାଲି 5ଟାରେ ପୋଷ୍ଟ ହେଇଛି। ଆଉ ପାରାମାନଙ୍କୁ ସବୁ ଖୋଲି ଦେଇଥିଲି, ୟାକୁ ଟିକେ ନାକୁ ପକ୍ସ ହେଇଯାଇଛି ଗୋଡ଼ରେ, ମେଡ଼ିସିନ ଦେଉଥିଲି ତାକୁ। ଆଉ ସବୁ ଯେତକ ଛୁଆ ବାହାରିଥିଲେ ସମସ୍ତଙ୍କୁ ଏଇଠି ଉପରେ ରଖିଦେଇଛି, ଛାଡ଼ି ଦେଇଛି, ଉପରେ ସବୁ ଅଛନ୍ତି ଦେଖନ୍ତୁ। ଆଉ ସେ ଯେଉଁ ବ୍ରିଡ଼ର ପାରା ଗୁଡ଼ାକ ବି ସବୁ ଯାହା ଥିଲେ ତାଙ୍କୁ ବି କାଢ଼ିକି ଏଇଠି ସବୁ ଉପରେ ରଖିଦେଇଛି, ସେ ଉପରେ ସବୁ ବସିଛନ୍ତି, ସେପଟେ ଏପଟେ। ଆଉ ଏଇଗୁଡ଼ା ସବୁ ଛୁଆ ଗୁଡ଼ାକ ଏଇଠି କେତେଟା 2 3ଟା ବସିଛନ୍ତି, ଆଉ ଉପରେ 2 3ଟା ବସିଛନ୍ତି, ସେପଟେ 2 3ଟା ବସିଛନ୍ତି। ଆଉ ଏଇଟା ତ ପକ୍ସ ହେଇଛି ବୋଲି ତାକୁ ମେଡ଼ିସିନ ଦେଇକି ଅଲଗା କିଛି ଛାଡ଼ିଛି ତଳେ। ଆଉ ବାକି ୟା ଭିତରେ ଟିକେ ନା ବ୍ଲଡ଼ ପଡ଼ିଥିଲା, ମୁଁ ଜାଣିପାରୁନି କାହାର ସେ ବ୍ଲଡ଼ ବାହାରିଛି, କେଉଁଠି ବାହାରିଛି, କିଛି ବୁଝିପାରୁନି, ମୁଁ ଜାଣି ହେଉନି। ଏମିତି ଏକାଠି ରଖିଲେ ଏହା ହିଁ ପ୍ରୋବ୍ଲେମ୍। ସିଙ୍ଗିଲ୍ ଭାଡ଼ି କରିଦେଲେ ସମସ୍ତଙ୍କର ବେଷ୍ଟ। ଭାବୁଛି ଏଗୁଡ଼ାକ ସବୁ ଚେଞ୍ଜ କରିବି, ସବୁ ତ ସିଙ୍ଗିଲ୍ ଭାଡ଼ି ୟା ଭିତରେ କରିଦେବି ବୋଲି ଆଉ କିଛି ଦିନ ଗଲେ, କାରଣ ନୂଆ ହେଇଛି ନା ସବୁ, ଆଉ କିଛି ଦିନ ଯାଉ କରିଦେବି। ଏମିତି ଭାଡ଼ି ରହିଲା କ'ଣ, ମାନେ ଏମିତି ସମସ୍ତେ ଏକାଠି ରହିଲା କ'ଣ ଜାଣି ହେଉନି ଆକ୍ଚୁଆଲି କାହାର କ'ଣ ହେଉଛି କ'ଣ ନାହିଁ, ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି। ସେଇଆ କରିଦେବି। ସେଇଠି ବସିଲେ ଉପରେ ତ ସବୁ ରହିଲେ। ଆଉ ଏପଟେ ସବୁ ଭାଡ଼ି ସଫାସଫି ହେଇଗଲା, ଏପଟେ ସବୁ ଭାଡ଼ି ସଫାସଫି ହେଇଗଲା, ଅପରିଷ୍କାର ହେଇଥିଲା ପୁରା, ଆଉ ସବୁ ସଫାସଫି ହେଇଗଲା। ଇଏ ବି ବୋଧେ ଆଉ ଟିକେ ଛୁଆ କାଢ଼ିବେ, ପାଣି ଫାଣି ଦିଆହେଇଯାଇଛି। ଆଉ ଚାଲନ୍ତୁ 3ଟା ବେଳେ ଆସିଲେ ଦେଖେଇବା। ଆଉ ଶୀଘ୍ର ଆସୁଛୁ ଟିକେ ନ ପାରାଙ୍କୁ ଖାଇବାକୁ ଦେଇଦେବା, କାରଣ ଶୀତ ପଡ଼ିଲାଣି, ଅସୁବିଧା ହେବ ନହେଲେ ନାହିଁ। 6ଟା 7ଟା ସୁଦ୍ଧା ପାରାଙ୍କୁ ଦେଇକି ଖାଇବା ସୁଦ୍ଧା ଛାଡ଼ିଦେବା। ତ ସାଙ୍ଗମାନେ, ସମୟ ହେଲାଣି ବର୍ତ୍ତମାନ 5ଟା, ଆଉ ଛାତ ଉପରକୁ ଆମେ ପଳେଇ ଆସିଛୁ। କାହ୍ନା ବି ପଳେଇ ଆସିଛି ଆଜି ଶୀଘ୍ର। ଆଉ ସେଇଠି ଉଡ଼ୁଛି ଚକି, ଆମେ ବି ଆଉ କିଛି ଦିନ ଗଲେ ଉଡ଼େଇବା। କାହ୍ନା ଏପଟେ କାମ କରୁଛି। ପାରାମାନଙ୍କୁ ଛାଡ଼ି ଦେଇଥିଲି ଉପରେ, ସେଇଠି ବସିଛି ଛୋଟ କେତେଟା, ସେପଟେ ମେଲ୍ ଫିମେଲ୍ ବସିଛନ୍ତି, ସବୁ ତଳକୁ ଓହ୍ଲେଇ ଦେବା, ତାଙ୍କୁ ଘର ଭିତରେ ଛାଡ଼ିଦେବା ନେଇକରି। ଆଉ ଏଇଠି ଗୋଟେ ବସିଛି, ଛାଡ଼ିଦେବା, ଥଣ୍ଡା ପଡ଼ିଲାଣି। ମାନଙ୍କୁ ସବୁ ବାହାରକୁ ଖୋଲିଦେଲି, ମେଲ୍ ପାରା ଗୁଡ଼ାକ ସବୁ ଖୋଲା ହେଇଗଲା ବାହାରକୁ। ଆଉ କିଛିଟା ବ୍ରିଡ଼ିଂ ପାରା ଆଜି ଅଲଗା ବି କରିଦେଲି, ଗୋଟେ ଯୋଡ଼ା ଖଣ୍ଡେ ଅଲଗା କରିଛି, ପୁଣି ନୂଆ ବ୍ରିଡ଼ ନୂଆ ପକେଇଦେବା ପେୟାର, ଗୋଟେ ଯୋଡ଼ା ଆଜି ପକେଇଦେବା ପେୟାରିଂରେ। ଚାଲ ଚାଲ, ବାହାର କରିଦେଲି ସମସ୍ତଙ୍କୁ, ଟିକେ ବାହାରେ ଟିକେ ଖାଉଥାନ୍ତୁ ବସିକି। ଚାଲନ୍ତୁ ପାରାମାନଙ୍କୁ ଦେଇଦେବା ଚୁଡ଼ା, ଆଜି ଚୁଡ଼ା ନେଇ ଆସିଛି, ଚୁଡ଼ା ଟିକେ ଦେଇଦେବା ପାରାମାନଙ୍କୁ ଖାଇବେ। ଆ ଆ ଆ ଆ ଆ ଆ ଆ ଆ, ଦେଇଦେବା ଚୁଡ଼ା। ଆ ଆ, ବାକି କାଲି ଯେଉଁ ପାରାଟା ଦେଖେଇଥିଲି ସେ ପାରାଟା ଆଜି ପୁରା ରେଡ଼ି ହେଇଯାଇଛି, ତଳ ଅଛି, ଆଉ ଗୋଟେ 2 ଦିନ ଗଲେ ଉପରକୁ ନେଇ ଆସିବା ପୁଣି ତାକୁ। ଆ ଆ ଆ, ଖାଇସାରନ୍ତୁ ଦେଖାଉଛି। ତ ଆଜି ଆମର ଏଥିରେ ଇଏ ମିଶେଇଥିଲୁ, ଗୋଳେଇଥିଲୁ ତାକୁ ଅଏଲଟା। ଚାଲନ୍ତୁ ଦେଇଦେବା ପାରାମାନଙ୍କୁ ମିକ୍ସ ଦାନା। ଖାଇସାରିଲେଣି ସେମାନେ ସବୁ ଚୁଡ଼ା। ଆ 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 ଆ, ସବୁ ଦିଆହେଇଗଲା ଖାଇବାକୁ। ତ ପାରାମାନେ ଖାଉଛନ୍ତି। ଆଉ ଆଜି ଆମର ଜିମ୍ ଆଡ଼ମିସନ୍ କରିବାର ଅଛି। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ କେଉଁଠି ଆମେ ଯାଉଛୁ, କେଉଁ ଜିମ୍ରେ ଆଡ଼ମିସନ୍ କରୁଛୁ, କ'ଣ କରୁଛୁ।
ଏତିକି ହେଇଯିବନି?
ନେଇଥା ଦେଖିବୁ, ଯୋଡ଼େ ଯୋଡ଼େ ତ ଅଛନ୍ତି। ଆଉ
ହେଇଯିବ, ହେଇଯିବନି ଏତିକି?
ହେଇଗଲା, ପାରାମାନଙ୍କୁ ପିଉଛନ୍ତି ପାଣି, ପାଣି ପିଉଛନ୍ତି, ପିଇ ଦିଅନ୍ତୁ। ଫିମେଲ୍ ପାରାଙ୍କୁ ସବୁ ଖୋଲି ଦେଇଛି, ଖାଉଛନ୍ତି ବସିକି, ଖାଇଦିଅନ୍ତୁ, ପୁରେଇ ଦେଇକି ଯିବା। ତ ସାଙ୍ଗମାନେ, ପାରାମାନଙ୍କୁ ଏମାନଙ୍କୁ ଖାଇବାକୁ ଦିଆହେଇଯାଇଛି, ଖାଉଛନ୍ତି ସେଇଠି। କାହ୍ନା ଏଇଠି ବସିଛି ଆଉ ଚୁଡ଼ା ପଡ଼ିଛି। ଖାଇସାରିଲା ପରେ ମିକ୍ସ ଦାନା ଦେଇଦେବା, ମିକ୍ସ ଦାନା ଦେଇଦେବା, ପାଣି ଥୋଇଦେବା। ମୁଁ ଯାଉଛି ତଳକୁ, କାହ୍ନା ଦେଇଦେବ ସେମାନଙ୍କୁ। ବାକି ବାହାରକୁ ଗଲା ଆସିକି ଭିଡ଼ିଓ ବନେଇବା। ଆଉ ଜଷ୍ଟ ମଣ୍ଡେରେ ଜିମ୍ ଆଡ଼ମିସନ୍ ହେବ, ଆଜି ଆଉ ଜିମ୍ ଆଡ଼ମିସନ୍ ହେଇପାରିବନି। ବର୍ତ୍ତମାନ ଆମେ ଚାଲିଲୁ ଆମ ପୁରୀର ଫେମସ୍ ଗଦା ଭାଇଙ୍କର ମଟର ପାଣି ଖାଇବାକୁ। ଚାଲନ୍ତୁ ଯିବା ସେଠି, ଗରମ ଗରମ ମଟର ପାଣି ଖାଇକିରି ଆସିବା। ଆଉ ବର୍ତ୍ତମାନ ଆମେ ଯାଉଛୁ ଲୋକନାଥ ରୋଡ଼ରେ। ଆଗ ସିଏ ଆମର ମନ୍ଦିର ପାଖରେ ରହୁଥିଲେ, ବଟ୍ ଏବେ ତାଙ୍କ ଲୋକେସନ୍ ଚେଞ୍ଜ ହେଇଯାଇଛି, ମନ୍ଦିର ଚାରିପଟେ ଭଙ୍ଗା ହେବାଠୁ ଏବେ ସେପଟକୁ ପଳେଇ ଆସିଛନ୍ତି, ଲୋକନାଥ ରୋଡ଼ ମଣିମହେଶ୍ୱର ବଗିଚା। ତା ଭିତରେ ଏଣ୍ଟ୍ରି କରୁ କରୁକା ତାଙ୍କର ଦୋକାନ ଅଛି। ଚାଲନ୍ତୁ ଦେଖଉଛି ପହଞ୍ଚି। ଦେଖନ୍ତୁ, ଏଇଟା ହେଲା ଲୋକନାଥ ରୋଡ଼, ମାନେ ଲୋକନାଥ ମନ୍ଦିର ଯିବା ପୂର୍ବରୁ ଛକଟା। ଦେଖନ୍ତୁ ଏଇ ଛକଟା, ଏଇ ଛକରେ ଏମିତି କିଛି ବୋର୍ଡ଼ ମରା ହେଇଥିବ। ସେପଟକୁ ଗଲେ ଲୋକନାଥ ମନ୍ଦିର, ଆପଣ ସିଧା ଯିବେ, ପୁରା ସିଧା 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 ଏମିତି ପୁରା ସିଧା ଯିବେ। ତାପରେ ଆପଣଙ୍କର ପଡ଼ିଯିବ 56 ଛକ। ଏଇଟା ହେଲା 56 ଛକ। 56 ଛକରୁ ପୁରା ସିଧା ପଳେଇବେ, ପୁରା ସିଧା ପଳେଇଲେ ଆଗକୁ ଏମିତି ସିଧା ଯିବେ। ଆପଣଙ୍କୁ ଦେଖଉଛି ତାପରେ ଗଳିଟା ଆସିଲା ପରେ। ଆଉ ଗଳି ପଡ଼ ଆସିବ, ଏଇଟା ନୁହଁ ଆଗ ଗଳିଟା, ଏଇଠି ଗୋଟେ ଆଗ ଗଳି ଆସିବ। ତାପରେ ୟା ଆଗରେ ଯେଉଁ ଗଳିଟା ଆସିବ ସେଇ ଗଳିରେ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଇଠି ବୋର୍ଡ଼ରେ ମରା ହେଇଛି, ଲେଖା ହେଇଛି ବି, ଦେଖନ୍ତୁ ଲେଖା ହେଇଛି। ଏପଟେ ଗଳିରେ ଏଣ୍ଟ୍ରି କଲେ ପୁରା ସିଧା ଯିବେ। ଆଉ ଏଇଟାକୁ ଏ ମଟର ପାଣିଟାକୁ ଆମର ପୁରୀ ଭାଷାରେ ବାମ୍ଫ କହୁଛନ୍ତି, ମାନେ ଏଙ୍କରି ଭାଷାରେ ବାମ୍ଫ କୁହାଯାଉଛି। ଏଇଟା ହେଇଗଲା ମଟର ପାଣି ଦୋକାନ। ଆମର ଖିଆ ସରିଲା, ବାହାରିଲୁ ଆମେ। ଚାଲ ଖାଇକି ବାହାରିଲୁ। ଆମ ପୁରୀ ଲାଙ୍ଗୁଏଜରେ ଏଇଟା ମଟର ପାଣି କୁହାଯାଏ, ଆଉ ଗଦା ଭାଇଙ୍କ ଲାଙ୍ଗୁଏଜରେ ବାମ୍ଫ କୁହାଯାଏ। ସେଥିପାଇଁ ମୁଁ ଆସିଲା ଆସିକି କହିଥିଲି ଯେ ବାମ୍ଫ ଖାଇକି ଟିକେ ଆସିବୁ। ତ ସିଏ ସଦାବେଳେ କୁହନ୍ତି ବାମ୍ଫ ଟିକେ ନେଇକି ଯାଅ ପିଲାମାନେ, ବାମ୍ଫ ଟିକେ ନିଅ, ଏମିତି କହିକି ଡାକନ୍ତି। ତ ସେଥିପାଇଁ ଏଇଟାକୁ ଆମେ କହିଲୁ ଯେ ବାମ୍ଫ ନେବାକୁ ଯାଉଛୁ ବୋଲି। ଆଉ ବାମ୍ଫ ନେଇକି ଆସିଲୁ। ଶୀତ ଦିନରେ ଏଇଟା ଖାଇବା ଗୋଟେ ଅଲଗା ପ୍ରକାର ମଜା। ଆଉ ଦିନେ ପ୍ରିପାରେସନ୍ ତାଙ୍କର କେମିତି କ'ଣ ଆଉ କ'ଣ କ'ଣ ସବୁ ଆଇଟମ୍ ରଖିଛନ୍ତି ସେଗୁଡ଼ା ପୁରା ଡିଟେଲ୍ସରେ ତାଙ୍କ ସହିତ କଥା ହେଇକି ଗୋଟେ ଭିଡ଼ିଓ ବନେଇବା। ଚାଲନ୍ତୁ ଯିବା ଘରୁ। ଆମେ ପଳେଇ ଆଇଛୁ ଲାଇଟ୍ ହାଉସ୍ ପାଖକୁ। ଲାଇଟ୍ ହାଉସ୍ ଆଗରେ ଅଛି।
ଯାଉଛୁ, ଯାଇକି ଟିକେ ନେବୁ ଦୋସା ନେବା ଘର ପାଇଁ, ଦୋସା ନେଇକିରି ପଳେଇବା ଘରକୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଠିକ୍ ସକାଳ 8ଟାରେ। Till then, good night, ଜୟ ଜଗନ୍ନାଥ।